ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗକୁ। ତ ଆଜି ଆସୁ ମାଆଙ୍କ କଳସ ଯାତ୍ରା କଣାସ ରୋଡ଼। ତ ଏବେ ଆମେ ମନ୍ଦିର ପାଖରେ ହିଁ ଅଛୁ। ଏବେ ଭଜନ ଆପଣ ଶୁଣିପାରୁଥିବେ। ତ ଏବେ ଆମେ କଳସ ନେଇକି ଯିବୁ, ଗାଧେଇ ପାଧେଇ ପୁରା ଗେଟ ପୁରା ରେଡ଼ି ହେଇସାରିଛୁ। ତ କଳସ ନେଇକି ଗଲା ବେଳକୁ ଆପଣଙ୍କ ସହିତ ପୁଣି ଦେଖାହବ। ଫାଇନାଲି କଳସ ଆମର ଆସିଗଲା। ରେଡ଼ି ଗେଟଅପ୍ ଚାଲିଛି ପୁରା ଆମର।
ପ୍ରସ୍ତୁତ କରି ବାଣ୍ଟୁଛନ୍ତି। ପଛରେ ଯେଉଁ ଶ୍ରଦ୍ଧାଳୁମାନେ ଆସିଲେ, ସେମାନେ ଧୀର ସୁସ୍ଥ ଭାବରେ ଜଳପୂର୍ଣ୍ଣ କରି ନିଜର କାର୍ଯ୍ୟ ଶେଷ କରିବା ପରେ ସେଠାରେ ଯାଇ ପଣା ପିଅନ୍ତୁ।
କଳସ ବଳି ପଡ଼ିଛି।
ଓ ବାବା, ଭିତରକୁ ଯାଅନି, ଗୋଡ଼ ଖସିବ, ଭିତରକୁ ଯାଅନି। ଜଲ୍ଦି ଆସ, ଭିତରକୁ ଯାଅନି।
ଏଣେ ତେଣେ ଜଳ ବୁଡ଼ାନ୍ତୁ ନାହିଁ। ନିର୍ଦ୍ଦିଷ୍ଟ ଘାଟରେ ପେଲା ପେଲା ହୁଅନ୍ତୁ ନାହିଁ। ନିର୍ଦ୍ଦିଷ୍ଟ ଘାଟରେ ଜଳ ବୁଡ଼ାଇ ନିଜ ନିଜର ପୂର୍ଣ୍ଣ କଳସୀ ଗୁଡ଼ିକ ନିଜ ଦାୟିତ୍ୱରେ ରଖନ୍ତୁ। ବାହୁଡ଼ା ବିଜେ ସମୟରେ ମାଙ୍କର ଦିବ୍ୟ ଆଜ୍ଞା।
ତ ଏବେ କଳସ ଯାତ୍ରା ସରିଲା। ମାନେ ଭିତରେ ଦେଖନ୍ତୁ, ମାନେ ଏତେ ସାରା ଭକ୍ତ ଅଛନ୍ତି, ବହୁତ ଭିଡ଼। ଯେତିକି ମୋ ଆଶାରେ ବହୁତ ଲୋକ ଆସିଛନ୍ତି ଭକ୍ତମାନେ। ତ ଆପଣଙ୍କ ସହିତ ମୁଁ ସେୟାର କରୁଛି ପୁରା ଭିତରକୁ ଯାଇକି। ତ ଆପଣ ଦେଖନ୍ତୁ କେତେ କ'ଣ ଭକ୍ତ ଅଛନ୍ତି ମନ୍ଦିର ଭିତରେ। ଭିଡ଼ କୋଉଠି? ସୋ ଗାଇସ୍, ମାଆଙ୍କ କଳସ ଯାତ୍ରା ସରିଗଲା। ତ ଭଲରେ ଭଲରେ, ଯେତିକି ଆମେ ଜାଣିବାରେ ଭଲରେ ଭଲରେ ସରିଯାଇଛି, କିଛି ପ୍ରୋବ୍ଲେମ୍ ବି ହେଇନି। ତାପରେ ବି ମନ୍ଦିର ଭିତରେ ମୁଁ ଯାହା ଭାବିଥିଲି ଆପଣଙ୍କ ସହିତ ସେୟାର କରିବି ବୋଲି, ତ ଯେତିକି ବି ପାରିଛି ଆପଣ ଦେଖିଥିବେ, ଭଲ ଲାଗିଥିବ ଯଦି, କାରଣ ମନ୍ଦିର ଭିତରେ କ୍ୟାମେରା ଆଲାଉ ନାହିଁ ଜମା। ତ ଏବେ ଆମେ ଆସିକି ଷ୍ଟେସନଟି ପହଞ୍ଚିଗଲୁ। କାରଣ ତ ଏଇଠି ଭିଡ଼ିଓଟିକୁ ମୁଁ ଏଣ୍ଡ କରୁଛି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣମାନେ ସବସ୍କ୍ରାଇବ୍ ଜମା କରୁନାହାନ୍ତି, ଭିଡ଼ିଓ ଦେଖି ଯାଉଛନ୍ତି ଖାଲି। ତ ରିକ୍ୱେଷ୍ଟ ଆପଣଙ୍କ ପାଖରେ ଯେ ସବସ୍କ୍ରାଇବ୍ କରନ୍ତୁ ଆଉ ଭାଇ ଟିକେ ଉପରକୁ ଉଠାନ୍ତୁ ଆଉ।